ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଭାରତରେ ଆଫ୍ରିକାନ ସ୍ୱାଇନ୍ ଫ୍ଲୁ ଆତଙ୍କ, ଆସାମରେ 2800ରୁ ଅଧିକ ଘୁଷୁରୀ ମୃତ। ଜାଣନ୍ତୁ କରୋନା ସହ କ'ଣ ରହିଛି ଏହି ଭୂତାଣୁର ସମ୍ପର୍କ ଓ ମଣିଷ ପ୍ରତି ରହିଛି କି ବିପଦ। କରୋନା ମହାମାରୀ ସହ ଲଢ଼େଇ କରୁଛି ସାରା ବିଶ୍ୱ। ଦିନକୁ ଦିନ କରୋନାର ପ୍ରକୋପ ଅତି ଭୟଙ୍କର ହେଉଥିବା ବେଳେ ଏହାକୁ ରୋକିବା ବର୍ତ୍ତମାନ ସମସ୍ତଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଆଉ ଏହାରି ଭିତରେ ଦେଶରେ ଆଉ ଏକ ଘାତକ ଭୂତାଣୁ ତଥା ଆଫ୍ରିକାନ ସ୍ୱାଇନ୍ ଫ୍ଲୁ ମାମଲା ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ଆସାମରେ ତାଣ୍ଡବ ରଚିଛି। ଆସାମ ସରକାରଙ୍କ ସୂଚନା ଅନୁସାରେ ଏହି ରୋଗରେ ଶିକାର ହୋଇ ଆସାମରେ ବର୍ତ୍ତମାନ 2800 ଘୁଷୁରୀଙ୍କର ମୃତ୍ୟୁ ଘଟିଲାଣି। ଆସାମର ପଶୁପାଳନ ଏବଂ ପଶୁ ଚିକିତ୍ସା ମନ୍ତ୍ରୀ ଅତୁଲ ବୋରା ଏ ସଂକ୍ରାନ୍ତରେ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ ଆଫ୍ରିକାନ ସ୍ୱାଇନ୍ ଫ୍ଲୁ ମାମଲା ଏବେ ନଜରକୁ ଆସିଛି। ଏଯାବତ୍ ଏହି ରୋଗ ଆସାମର ପାଖାପାଖି 8ଟି ଜିଲ୍ଲାର 306ଟି ଗାଁକୁ ବ୍ୟାପିଲାଣି। ଫଳରେ ଏହି ରୋଗର ଶିକାର ହୋଇ 2800 ଘୁଷୁରୀଙ୍କ ଜୀବନ ଗଲାଣି। ସେପଟେ ଏନ୍ଆଇଏଚ୍ଏସ୍ଡି ମଧ୍ୟ ଆଫ୍ରିକାନ ସ୍ୱାଇନ୍ ଫ୍ଲୁ ସମ୍ପର୍କରେ ସ୍ପଷ୍ଟ କରିଛି। ତେବେ ଏହି ସଂକ୍ରମଣ ଏତେ ଭୟଙ୍କର କି ଏଥିରେ ସଂକ୍ରମିତ ଘୁଷୁରୀଙ୍କର ମୃତ୍ୟୁହାର 100% ରହିଥାଏ। ସେହିଭଳି ଆଫ୍ରିକାନ ସ୍ୱାଇନ୍ ଫ୍ଲୁ ଘୁଷୁରୀ ମାଂସ, ତାର ଲାଲ ରକ୍ତ ଏବଂ ଟିସୁ ଦ୍ୱାରା ବ୍ୟାପିଥାଏ। ସରକାରୀ ସୂଚନା ମୁତାବକ 2019ରେ ଚୀନର ଜିଆଙ୍ଗ ପ୍ରଦେଶରେ ଏକ ଗାଁରେ ଏହି ରୋଗ ପ୍ରଥମେ ଦେଖାଦେଇଥିଲା, ଯାହାକି ଅରୁଣାଚଳ ପ୍ରଦେଶର ସୀମାବର୍ତ୍ତୀ। ତେବେ ଆସାମରେ ଏହି ରୋଗ ଚଳିତ ବର୍ଷ ଫେବୃଆରୀରୁ ହିଁ ଦେଖାଦେଇଥିଲା। ତେଣୁ ରୋଗଟି ଚୀନରୁ ଅରୁଣାଚଳ ପ୍ରଦେଶ ଦେଇ ଆସାମରେ ପହଞ୍ଚିଥିବା ନେଇ ଅନୁମାନ କରାଯାଇଛି। ସେପଟେ କରୋନା ମହାମାରୀ ସହ ଏହାର କୌଣସି ସମ୍ପର୍କ ନଥିବା ବେଳେ ଏହା ମଣିଷ ପ୍ରତି କୌଣସି ବିପଦ ନଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ପାକିସ୍ତାନ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସାରା ବିଶ୍ୱ କରୋନା ସହ ଲଢ଼େଇ କରୁଥିବା ବେଳେ ଆତଙ୍କବାଦ ଓ ଜାଲ ଖବର ଜରିଆରେ ସାମ୍ପ୍ରଦାୟିକ ବିଭାଜନ କାମରେ ମାତିଛନ୍ତି କିଛି ଲୋକ। ସାରା ବିଶ୍ୱ କରୋନା ଭୂତାଣୁ ସହ ଲଢ଼େଇ କରୁଛି, ହେଲେ କିଛି ବ୍ୟକ୍ତି ଅନ୍ୟ ଭୂତାଣୁକୁ ସଂକ୍ରମିତ କରୁଛନ୍ତି। ପ୍ରଥମ ଥର ପାଇଁ ନାମ କନଫରେନ୍ସ ବା ନନ୍ ଏଲାଇନ୍ ମୁଭମେଣ୍ଟ ସମ୍ମିଳନୀକୁ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଣସି ଦେଶର ନାମ ନ ନେଇ ମୋଦି କହିଛନ୍ତି, ଆତଙ୍କବାଦ ଏବଂ ଫେକ୍ ନ୍ୟୁଜ୍ ଭଳି ଘାତକ ଭୂତାଣୁ ଜରିଆରେ ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ବିଭାଜନ କରିବାରେ ବ୍ୟସ୍ତ ଅଛନ୍ତି। କରୋନା ସଙ୍କଟ ସମୟରେ ଆମେ କରି ଦେଖାଉଛୁ ଏକ ବାସ୍ତବିକ ଜନ ଆନ୍ଦୋଳନ ପାଇଁ ଲୋକତନ୍ତ୍ର, ଅନୁଶାସନ ଓ ନିର୍ଣ୍ଣୟକର୍ତ୍ତା କିପରି ଏକା ସାଙ୍ଗରେ ଆସିପାରେ। ଭାରତୀୟ ସଭ୍ୟତା ସମଗ୍ର ବିଶ୍ୱକୁ ଏକ ପରିବାର ଭାବେ ଦେଖିଥାଏ। ଦେଶର ନାଗରିକଙ୍କ ଦେଖାଶୁଣା କରିବା ସହ ପଡ଼ୋଶୀଙ୍କୁ ମଧ୍ୟ ସହଯୋଗ କରିବାକୁ କହିଛନ୍ତି ମୋଦି। କୋଭିଡ-19 ମୁକାବିଲା ପାଇଁ ପାଖ ପଡ଼ୋଶୀଙ୍କ ସହ ସମନ୍ୱୟକୁ ଗୁରୁତ୍ୱ ଦିଆଯାଇଛି। ଏପରିକି ନିଜର ଆବଶ୍ୟକତା ସତ୍ତ୍ୱେ 123ଟି ଦେଶକୁ ଔଷଧ ଯୋଗାଇ ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଶିଖର ସମ୍ମିଳନୀକୁ ସମ୍ବୋଧନ କରିଥିଲେ ନରେନ୍ଦ୍ର ମୋଦି। ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସାମିଲ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ବାତ୍ୟା ନେଇ ପାଣିପାଗ ବିଭାଗର ସୂଚନା। 3 ଦିନ ତଳେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ସେହି ଅଞ୍ଚଳରେ ସ୍ଥିର ରହିଛି। ଆସନ୍ତା ଗୋଟିଏ ସପ୍ତାହ ଯାଏଁ ଓଡ଼ିଶା ପ୍ରତି ନାହିଁ ବାତ୍ୟା ବିପଦ। ବାତ୍ୟା ସମ୍ପର୍କରେ ଅଧିକ ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ ସୂଚନା ଦେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏବେ ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇନାହିଁ କିମ୍ବା ଆଗକୁ ଏହା ଘନୀଭୂତ ହେବାର ମଧ୍ୟ ନାହିଁ। ତେଣୁ ବଙ୍ଗୋପସାଗରରେ ଆସନ୍ତା 7 ଦିନ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ନାହିଁ। ତେଣୁ ଏବେ ଓଡ଼ିଶା ପାଇଁ କୌଣସି ବାତ୍ୟା ସମ୍ଭାବନା ନାହିଁ ବୋଲି ଆଇଏମ୍ଡି ଡିଜି ସ୍ପଷ୍ଟ କରିଛନ୍ତି। ପାଣିପାଗ ନେଇ ଆଇଏମ୍ଡି ତୀକ୍ଷ୍ଣ ନଜର ରଖିଛନ୍ତି। ପାଗରେ କୌଣସି ପରିବର୍ତ୍ତନ ଆସିଲେ ଅବଗତ କରାଯିବ ବୋଲି କହିଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବେ ରହିଥିବା ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍। ତେବେ ସୂଚନା ମିଳିଥିଲା କି ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ହିଁ ବିଲୀନ ହୋଇପାରେ। ହେଲେ ଆଉ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା ସୃଷ୍ଟି ହୋଇଛି ଓ ଏହା ବର୍ତ୍ତମାନର ଲଘୁଚାପ ସହିତ ମିଶି ବାତ୍ୟା ରୂପ ନେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା ରୂପ ନେବ କି ନାହିଁ, ବାତ୍ୟା ରୂପ ନେଲେ ଏହା କେତେ ଭୀଷଣ ରୂପ ଧାରଣ କରିବ, ସର୍ବୋପରି କେଉଁଠାରେ ସ୍ଥଳଭାଗକୁ ଛୁଇଁବ, ତାହା ଆସନ୍ତା 7, 9 ଓ 11 ତାରିଖରେ ସ୍ପଷ୍ଟ ହେବ ବୋଲି ପୂର୍ବାନୁମାନ କରାଯାଇଛି। ବାତ୍ୟା ରୂପ ନେଲେ ଏହାର ନାମ ଆମ୍ଫନ ହେବ ବୋଲି କୁହାଯାଇଛି। ମାତ୍ର ଓଡ଼ିଶା ପ୍ରତି ଏହାର କୌଣସି ବିପଦ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। 3 ଦିନ ତଳେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ବର୍ତ୍ତମାନ ସେହି ଅଞ୍ଚଳରେ ରହିଛି।
ଘନୀଭୂତ ହୋଇନାହିଁ। ତେବେ ଏହା ଘନୀଭୂତ ହେବାର ମଧ୍ୟ କୌଣସି ସମ୍ଭାବନା ନାହିଁ। ତେଣୁ ଓଡ଼ିଶା ପାଇଁ କୌଣସି ବାତ୍ୟାର ବିପଦ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେହିଭଳି ଆସନ୍ତା ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶା ପ୍ରତି କୌଣସି ବାତ୍ୟାର ବିପଦ ନାହିଁ ବୋଲି କହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ଦେଖିବା ପରବର୍ତ୍ତୀ ଖବର। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1568କୁ ବୃଦ୍ଧି, ସଂକ୍ରମିତ ସଂଖ୍ୟା 46,000 ଟପିଲା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଲାଗୁ ହୋଇଥିଲେ ସୁଦ୍ଧା ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ତାଲିକା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଗତ 24 ଘଣ୍ଟାରେ 3900ରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 46,433 ଜଣ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ଆକ୍ରାନ୍ତଙ୍କ ମଧ୍ୟରୁ 12,726 ଜଣ ସୁସ୍ଥ ହୋଇଛନ୍ତି। 1568 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଦିଲ୍ଲୀ ଓ ମୁମ୍ବାଇରେ ବଢୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ଦିଲ୍ଲୀରେ 349 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4898ରେ ପହଞ୍ଚିଥିବା ବେଳେ 64 ଜଣ ଭୂତାଣୁରେ ଜୀବନ ହରାଇଛନ୍ତି। ସେହିପରି ମୁମ୍ବାଇରେ 24 ଘଣ୍ଟାରେ 510 ଜଣ ନୂଆ ମାମଲା ସାମ୍ନାକୁ ଆସିଛି। ମୁମ୍ବାଇରେ ଏବେ ସୁଦ୍ଧା 361 ଜଣ ପ୍ରାଣ ହରାଇ ସାରିଥିବା ବେଳେ 9310 ଜଣ ଲୋକ ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 14,500 ଟପିଥିବା ବେଳେ 583 ଲୋକ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରାପ୍ତ ତଥ୍ୟ ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ 33, ଆନ୍ଧ୍ରପ୍ରଦେଶରେ 1650, ଅରୁଣାଚଳ ପ୍ରଦେଶ 1, ଆସାମ 43, ବିହାର 528, ଚଣ୍ଡିଗଡ଼ 102, ଛତିଶଗଡ଼ 58, ଦିଲ୍ଲୀ 4849, ଗୋଆ 7, ଗୁଜୁରାଟ 5804, ହରିୟାଣା 517, ହିମାଚଳ ପ୍ରଦେଶ 41, ଜମ୍ମୁ ଓ କାଶ୍ମୀର 726, ଝାଡ଼ଖଣ୍ଡ 115, କର୍ଣ୍ଣାଟକ 651, କେରଳ 500, ଲଦାଖ 41, ମଧ୍ୟପ୍ରଦେଶ 2942, ମହାରାଷ୍ଟ୍ର 14,541, ମଣିପୁର 2, ମେଘାଳୟ 12, ମିଜୋରାମ 1, ଓଡ଼ିଶା 169, ପୁଡୁଚେରୀ 8, ପଞ୍ଜାବ 1233, ରାଜସ୍ଥାନ 3061, ତାମିଲନାଡୁ 3550, ତେଲେଙ୍ଗାନା 1085, ତ୍ରିପୁରା 29, ଉତ୍ତରାଖଣ୍ଡ 60, ଉତ୍ତରପ୍ରଦେଶ 2766 ଓ ପଶ୍ଚିମବଙ୍ଗ 1259। ସେହିପରି ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ 32, ଆନ୍ଧ୍ରପ୍ରଦେଶ 524, ଅରୁଣାଚଳ ପ୍ରଦେଶ 1, ଆସାମ 32, ବିହାର 130, ଚଣ୍ଡିଗଡ଼ 21, ଛତିଶଗଡ଼ 36, ଦିଲ୍ଲୀ 1431, ଗୋଆ 7, ଗୁଜୁରାଟ 1195, ହରିୟାଣା 245, ହିମାଚଳ ପ୍ରଦେଶ 34, ଜମ୍ମୁ ଓ କାଶ୍ମୀର 303, ଝାଡ଼ଖଣ୍ଡ 27, କର୍ଣ୍ଣାଟକ 321, କେରଳ 462, ଲଦାଖ 17, ମଧ୍ୟପ୍ରଦେଶ 798, ମହାରାଷ୍ଟ୍ର 2465, ମଣିପୁର 2, ଓଡ଼ିଶା 60, ପୁଡୁଚେରୀ 5, ପଞ୍ଜାବ 121, ରାଜସ୍ଥାନ 1394, ତାମିଲନାଡୁ 1409, ତେଲେଙ୍ଗାନା 585, ତ୍ରିପୁରା 2, ଉତ୍ତରାଖଣ୍ଡ 39, ଉତ୍ତରପ୍ରଦେଶ 802 ଓ ପଶ୍ଚିମବଙ୍ଗ 218। ଦେଖିବା ପରବର୍ତ୍ତୀ ଖବର। ଆଶା ଆଶଙ୍କାରେ ଛାତ୍ର ସଂସଦ ନିର୍ବାଚନ। କରୋନା କଟକଣା ପାଇଁ ଅନଲାଇନରେ ହୋଇପାରେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ। କରୋନା ପ୍ରକୋପ ଯୋଗୁଁ ଏଥର ଦେଶର ବିଶ୍ୱବିଦ୍ୟାଳୟ ଓ କଲେଜମାନଙ୍କରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ରାଜସ୍ଥାନ ସରକାର ଏଥର ବିଶ୍ୱବିଦ୍ୟାଳୟ ଓ କଲେଜରେ ଛାତ୍ର ସଂସଦର ନିର୍ବାଚନ ସମ୍ଭବ ନୁହେଁ ବୋଲି କହିସାରିଛନ୍ତି। ଦେଶର ଅନ୍ୟ ରାଜ୍ୟମାନଙ୍କର ଆଭିମୁଖ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ମୈତ୍ରେୟୀ କଲେଜ ଛାତ୍ର ସଂସଦର ନିର୍ବାଚନ ଅନଲାଇନରେ କରାଯାଇଥିବା କଲେଜ ପକ୍ଷରୁ କୁହାଯାଇଛି। କଲେଜର ପ୍ରିନ୍ସିପାଲ ଡକ୍ଟର ହରିତମା ଚୋପ୍ରା କହିଛନ୍ତି ଯେ ଲକଡାଉନରେ କଲେଜର ଶିକ୍ଷକମାନଙ୍କ ଦ୍ୱାରା ଅନଲାଇନରେ କ୍ଲାସଗୁଡ଼ିକର ସଞ୍ଚାଳନ କରିବା ପରେ ଛାତ୍ର ସଂସଦର ନିର୍ବାଚନ ପ୍ରକ୍ରିୟାକୁ ଅନଲାଇନରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ ପ୍ରଚାର ମଧ୍ୟ ଅନଲାଇନରେ ହୋଇଥିଲା। ନିର୍ବାଚନରେ ମୋଟ 14 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ଗତବର୍ଷ ତୁଳନାରେ ଚଳିତ ନିର୍ବାଚନର ଦେଢ଼ ଗୁଣ ଅଧିକ ଭୋଟର ନିଜ ଭୋଟଦାନ ଅଧିକାର ସାବ୍ୟସ୍ତ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଛାତ୍ର ସଂସଦ ନିର୍ବାଚନର ଫଳାଫଳ ଭିଡ଼ିଓ କନଫରେନ୍ସିଂରେ ଘୋଷଣା କରାଯାଇଥିଲା। ମୈତ୍ରେୟୀ କଲେଜ ଛାତ୍ର ସଂସଦ ନିର୍ବାଚନକୁ ଭିତ୍ତି କରି ଦେଶର ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକ ଅନଲାଇନରେ ଛାତ୍ର ସଂସଦ ନିର୍ବାଚନକୁ ଆପଣେଇଥିବା ନେଇ ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର। ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ପୂର୍ବ ଜିଦିରେ ଅଟଳ ରହିଲା ରାଜ୍ୟ ବସ୍ ମାଲିକ ସଂଘ। ଗ୍ରୀନ୍ ଜୋନ୍ରେ ବସ୍ ଚଳାଇବାକୁ ଅନୁମତି ଦେଇଥିଲେ ସରକାର। ରାଜ୍ୟରେ ଗଡ଼ିବନି ବସ୍। ବସ୍ ମାଲିକ ସଂଘ ବନାମ ସରକାର। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର ଅନୁମତି ଦେଇଥିଲେ। ପୂର୍ବ ଜିଦ୍ରେ ଅଟଳ ରହିଲେ ଘରୋଇ ବସ୍ ମାଲିକ ସଂଘ। 50% ଯାତ୍ରୀରେ ବସ୍ ଚଳାଇବା ପାଇଁ ଅନୁମତି ମିଳିଥିବାରୁ ଏହି ସର୍ତ୍ତରେ ରାଜି ହେଉନାହାନ୍ତି ବସ୍ ମାଲିକ। ବସ୍ ଚଳାଚଳ ପାଇଁ ଅନୁମତି ମିଳିଥିଲେ ଏହା ସମ୍ଭବ ନୁହେଁ, କାରଣ ନୂଆ ଗାଇଡଲାଇନ ଅନୁସାରେ ଗାଡ଼ି ଚଳାଚଳ ହେବା ଦ୍ୱାରା ଅନେକ କ୍ଷତି ସହିବାକୁ ପଡ଼ିବ। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ କମ୍ ସଂଖ୍ୟାର ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ ପାଇଁ ସମ୍ଭବ ନୁହେଁ ବୋଲି ରୋକଟୋକ ଶୁଣାଇ ଦେଇଥିଲା ଘରୋଇ ବସ୍ ମାଲିକ ସଂଘ। ରାଜ୍ୟର ଗ୍ରୀନ୍ ଜୋନ୍ରେ ଥିବା ଅନୁଗୁଳ, ବରଗଡ଼, ବୌଦ୍ଧ, ସମ୍ବଲପୁର, ଗଜପତି, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର, କଟକ ଏବଂ ପୁରୀରେ ବସ୍ ଚଳାଚଳ କରିପାରିବ ବୋଲି ନିଷ୍ପତ୍ତି ହୋଇଥିଲା। ଗୋଟିଏ ଗ୍ରୀନ୍ ଜୋନ୍ ଜିଲ୍ଲାରୁ ଆଉ ଗୋଟିଏ ଗ୍ରୀନ୍ ଜୋନ୍ ଜିଲ୍ଲାକୁ ଯାଇପାରିବ ବସ୍। ତେବେ ଅନ୍ତଃ ଜିଲ୍ଲାଗୁଡ଼ିକ ପାଇଁ ଚଳାଚଳ କରୁଥିବା ଯାତ୍ରୀବାହୀ ବସ୍ର ରୁଟ୍ ମଧ୍ୟରେ କୌଣସି ରେଡ୍ କିମ୍ବା ଅରେଞ୍ଜ ଜିଲ୍ଲା ନଥିବ ବୋଲି ସ୍ପଷ୍ଟ କରିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ସିଟ୍ ହାର 50% ଲୋକଙ୍କୁ ନେଇ ବସ୍ ଚଳାଇବାକୁ ସରକାର କହିଥିଲେ। ସରକାରଙ୍କ ନିଷ୍ପତ୍ତି କ୍ରମେ କ୍ଷତି ହେଉଥିବାରୁ ଏଥିରେ ରାଜି ହୋଇନଥିଲେ ଘରୋଇ ବସ୍ ମାଲିକ ସଂଘ। ଦେଖିବା ପରବର୍ତ୍ତୀ ଖବର। ଏବେ ଖୋଲିବନି ମଦ ଦୋକାନ। ଖୁବ୍ ଶୀଘ୍ର ଅବକାରୀ ବିଭାଗ ପକ୍ଷରୁ ଜାରି ହେବ ନିର୍ଦ୍ଦେଶନାମା। ଦିନେ ଦୁଇ ଦିନ ଭିତରେ ନିଆଯିବ ନିଷ୍ପତ୍ତି। ରାଜ୍ୟରେ ଏବେ ଖୋଲିବ ନାହିଁ ମଦ ଦୋକାନ। କୌଣସି ଅଞ୍ଚଳରେ ମଦ ଦୋକାନ ଖୋଲିବ ନାହିଁ। ବାହାର ରାଜ୍ୟରେ ମଦ ଦୋକାନ ଖୋଲିବା ସ୍ଥିର ଉପରେ ନଜର ରଖିଛନ୍ତି ସରକାର। ଖୁବ୍ ଶୀଘ୍ର ଅବକାରୀ ବିଭାଗର ନିର୍ଦ୍ଦେଶନାମା ଜାରି ହେବ। ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଦିନେ ଦୁଇ ଦିନ ଭିତରେ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। କରୋନା ଭଳି ଏକ ମାରାତ୍ମକ ମହାମାରୀ ପାଇଁ ଲକଡାଉନ ଜାରି ରହିଛି। ଅବଶ୍ୟ ତୃତୀୟ ପର୍ଯ୍ୟାୟ ମଦ ଦୋକାନ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। କିନ୍ତୁ ଏହି ଅନୁମତି ପାଇବା ମାତ୍ରେ ସାରା ଦେଶର ଚିତ୍ର ଦେଖିଲେ ସ୍ଥିତି ଅସମ୍ଭାଳ ମନେ ହେଉଛି। ତେବେ ଓଡ଼ିଶାର ଗ୍ରୀନ୍ ଜୋନ୍ରେ ଅନେକ ସ୍ଥାନରେ ମଦ ଦୋକାନକୁ ଜିଲ୍ଲା ପ୍ରଶାସନ ବନ୍ଦ ରଖିଛି। ସୋମବାର ସକାଳୁ ପୁରୀରେ ମଦ ଦୋକାନ ଖୋଲିଥିଲା, କିନ୍ତୁ ପ୍ରଶାସନ ଅଧିକାରୀମାନେ ସେଠାରେ ପହଞ୍ଚି ଦୋକାନ ବନ୍ଦ ରଖିଥିଲେ। ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ଥିଲେ ମଧ୍ୟ ଓଡ଼ିଶାର ସ୍ଥାନୀୟ ପ୍ରଶାସନ ମଦ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ମୟୂରଭଞ୍ଜ ଓ ବ୍ରହ୍ମପୁରରେ ମଧ୍ୟ ସ୍ଥାନୀୟ ପ୍ରଶାସନ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦେଇନାହିଁ। କଟକରେ ମଧ୍ୟ ମଦ ଦୋକାନ ବନ୍ଦ ଥିବା ନେଇ ଜଣାଯାଇଛି। ଦେଖିବା ପରବର୍ତ୍ତୀ ଖବର। କେବେ ଆସିନପାରେ କରୋନା ଭ୍ୟାକ୍ସିନ୍, ମତ ରଖିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କରୋନା ଭୂତାଣୁ ଗବେଷଣା ମୁଖ୍ୟ ଡକ୍ଟର ଡେଭିଡ୍ ନାବା। ଏବେ ବିଶ୍ୱରେ 100ରୁ ଅଧିକ ଭ୍ୟାକ୍ସିନ୍ କ୍ଲିନିକ୍ସରେ ରହିଛି ପରୀକ୍ଷାମୂଳକ ଅବସ୍ଥାରେ। କରୋନା ଭୂତାଣୁ ମୁକାବିଲା ପାଇଁ ଭ୍ୟାକ୍ସିନକୁ ସାରା ବିଶ୍ୱ ଅପେକ୍ଷା କରି ରହିଛି। ଏପରି ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର କରୋନା ଭୂତାଣୁ ଗବେଷଣା ମୁଖ୍ୟ ଡାକ୍ତର ଡେଭିଡ୍ ନାବା କହିଛନ୍ତି, କରୋନା ଭୂତାଣୁକୁ ମୁକାବିଲା ପାଇଁ କେବେ ବି ଆସି ନପାରେ କୋଭିଡ-19 ଭ୍ୟାକ୍ସିନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ନିର୍ଦ୍ଦିଷ୍ଟ ଭୂତାଣୁର ଗବେଷଣା ଟିମ୍ର ମୁଖ୍ୟଙ୍କ ମତରେ କୋଭିଡ-19 ଭୂତାଣୁ ବିରୁଦ୍ଧରେ କୌଣସି ଭ୍ୟାକ୍ସିନ୍ ବାହାରି ନପାରେ, କାରଣ ଏବେ ସାରା ବିଶ୍ୱରେ 100ରୁ ଅଧିକ ଭ୍ୟାକ୍ସିନ୍ କ୍ଲିନିକ୍ସ ଗୁଡ଼ିକରେ ପରୀକ୍ଷାମୂଳକ ଅବସ୍ଥା ରହିଛି। କିଛି ଭ୍ୟାକ୍ସିନକୁ ମନୁଷ୍ୟ ଶରୀରରେ ପରୀକ୍ଷା ବି କରାଯାଇଛି। ଏପରି ଅବସ୍ଥାରେ ବିଶ୍ୱର ଶୀର୍ଷ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖି କହିଛନ୍ତି, ଯେପରି ଏଚ୍ଆଇଭି ଓ ଡେଙ୍ଗୁ ବିରୁଦ୍ଧରେ ବର୍ଷ ବର୍ଷ ଧରି ଗବେଷଣା ପରେ ବି କୌଣସି ନିର୍ଦ୍ଦିଷ୍ଟ ଭ୍ୟାକ୍ସିନ୍ ବାହାରି ପାରିନି, ସେହିପରି କୋଭିଡ-19 ଭୂତାଣୁ ଉପଚାର ପାଇଁ ବି କୌଣସି ଭ୍ୟାକ୍ସିନ୍ ବାହାରି ନପାରେ। କିଛି ଭୂତାଣୁ ବିରୁଦ୍ଧରେ ବିଶ୍ୱରେ ଏବେ ବି ଭ୍ୟାକ୍ସିନ୍ ବାହାରି ପାରିନି। ଏହା ବିରୁଦ୍ଧରେ ତେଣୁ ଆଗକୁ ବି କୌଣସି ସଫଳ ଭ୍ୟାକ୍ସିନ୍ ବାହାରି ପାରିବ, ସେ ନେଇ କିଛି ସ୍ପଷ୍ଟ କରିହେବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭିଡ-19 ସ୍ପେଶାଲ ଏନଭୟ ଡକ୍ଟର ଡେଭିଡ୍ ନାବାରୋ ଏପରି ମତ ରଖିଛନ୍ତି। ଗତ 4 ଦଶନ୍ଧିରେ ବିଶ୍ୱରେ ଏଚ୍ଆଇଭିରେ 32 ମିଲିୟନ ଲୋକଙ୍କ ଜୀବନ ଗଲାଣି। ସାରା ବିଶ୍ୱ ଏବେ ବି ଏଚ୍ଆଇଭି ରୋକିବା ଭ୍ୟାକ୍ସିନକୁ ଅପେକ୍ଷା କରି ରହିଛି। ସେହିପରି ସମାନ ଅବସ୍ଥା ଡେଙ୍ଗୁ କ୍ଷେତ୍ରରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ଏବେ ବି ବାର୍ଷିକ ପ୍ରାୟ 4 ଲକ୍ଷ ଲୋକ ଡେଙ୍ଗୁର ଶିକାର ହେଉଛନ୍ତି। ଏହି ରୋଗ ଆସିବାର ଦଶନ୍ଧି ପରେ ବି ବୈଜ୍ଞାନିକ ଏହାକୁ ରୋକିବା ଭ୍ୟାକ୍ସିନ ଖୋଜିବାରେ ଲାଗି ପଡ଼ିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ ବର୍ତ୍ତମାନ ବିଶ୍ୱରେ 102 ଜଣ ଭ୍ୟାକ୍ସିନ ପ୍ରସ୍ତୁତ କରୁଛନ୍ତି। ଏହା ମଧ୍ୟରୁ ମାତ୍ର ଆଠଟିକୁ ମନୁଷ୍ୟ ଦେହରେ ବ୍ୟବହାର କରାଯାଇଛି। ଏହା ପରୀକ୍ଷଣ ଅବସ୍ଥାରେ ରହିଛି। ତେଣୁ ଏହା ଯଦି ସଫଳ ହୁଏ, ତେବେ ମାନବ ସମାଜ ବଡ଼ ଧରଣର ଉପକୃତ ହେବ। ଦେଖିବା ପରବର୍ତ୍ତୀ ଖବର। ଜୁଲାଇ 18ରୁ 23 ଭିତରେ ହେବ ଜେଇ ମେନ୍ ପରୀକ୍ଷା, ଘୋଷଣା କଲେ ମାନବ ସମ୍ବଳ ବିକାଶ ମନ୍ତ୍ରୀ। ଜାଣନ୍ତୁ କେଉଁ ତାରିଖରେ ହେବ କେଉଁ ପରୀକ୍ଷା। କରୋନାର ଭୟ ଭିତରେ ପରୀକ୍ଷାକୁ ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଜୁଲାଇ 18ରୁ 23 ତାରିଖ ଭିତରେ ହେବ ଜେଇ ମେନ୍ ପରୀକ୍ଷା। ସେହିପରି ଅଗଷ୍ଟରେ ହେବ ଜେଇ ମେନ୍ ଆଡଭାନ୍ସ ପରୀକ୍ଷା। ଜୁଲାଇ 26ରେ ମେଡିକାଲ ପ୍ରବେଶିକା ପରୀକ୍ଷା କରିବା ନେଇ ଘୋଷଣା କରିଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଚଳିତ ବର୍ଷ ସାରା ଦେଶରେ ନିଟ୍ ବା ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ 15 ଲକ୍ଷ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଥିବା ବେଳେ 9 ଲକ୍ଷ ଛାତ୍ରଛାତ୍ରୀ ଜେଇ ମେନ୍ ପରୀକ୍ଷା ଦେବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଗତବର୍ଷ ଓଡ଼ିଶାରେ ନିଟ୍ ପରୀକ୍ଷା ଦେଇଥିଲେ 35,000ରୁ ଅଧିକ ଛାତ୍ରଛାତ୍ରୀ। ଜେଇ ମେନ୍ ପରୀକ୍ଷା ଦେଇଥିଲେ ପାଖାପାଖି 40,000 ଛାତ୍ରଛାତ୍ରୀ। ସେପଟେ ଖୁବ୍ ଶୀଘ୍ର ଦଶମ ଓ ଦ୍ୱାଦଶ ଶ୍ରେଣୀର ବାକି ଥିବା ପରୀକ୍ଷା କେବେ ହେବ, ସେ ନେଇ ସିବିଏସ୍ଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ। କରୋନା ପାଇଁ ସ୍ଥଗିତ ରହିଥିଲା ପରୀକ୍ଷା। ତେବେ ଆପଣମାନଙ୍କର ଯେଉଁ ସିବିଏସ୍ଇ, ଯାହାକି ଦଶମ ଏବଂ +2 ଯେଉଁ ରହିଛି, ତେବେ ଆପଣଙ୍କର ଯେଉଁ ବାକି ଅଛି ପରୀକ୍ଷା, ତେବେ ଖୁବ୍ ଶୀଘ୍ର ତା ନେଇ ନିଷ୍ପତ୍ତି ନିଆଯିବ ଏବଂ ଆପଣମାନେ ମଧ୍ୟ ଜାଣିପାରିବେ ଆପଣଙ୍କର କେବେ କେତେ ତାରିଖରେ ପରୀକ୍ଷା ହେବ। ଦେଖିବା ପରବର୍ତ୍ତୀ ଖବର। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ର ବାରମ୍ବାର ଦୁର୍ଘଟଣା ନେଇ ଚାଲିଛି ତର୍ଜମା। ଟ୍ରେନରେ ଆସିବା ପାଇଁ ଉଦ୍ୟମ କରିବାକୁ ମନ୍ତ୍ରୀଙ୍କ ଅପିଲ। ବସ୍ରେ ଆସିଲେ ଅଭିଜ୍ଞ ଡ୍ରାଇଭର ଓ ଭଲ ବସ୍ ନେଇ ଆସିବାକୁ ପରାମର୍ଶ। ପ୍ରବାସୀଙ୍କୁ ନେଇ ଆସୁଥିବା ବସ୍ ଗୁଡ଼ିକରେ ବାରମ୍ବାର ଦୁର୍ଘଟଣାର କାରଣ ବିଷୟରେ ତର୍ଜମା ଚାଲିଛି। ଏହା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ପ୍ରବାସୀଙ୍କୁ ନେଇ ଆସୁଥିବା ଗାଡ଼ିକୁ ଚେକ୍ ପଏଣ୍ଟରେ ସତର୍କ ଓ ସଚେତନ କରାଯିବ। ବେପରୁଆ ଗାଡ଼ି ଚାଳକଙ୍କ ଉପରେ ନଜର ରଖାଯିବ। ଏହା ସହ ପ୍ରବାସୀ ଓଡ଼ିଆଙ୍କୁ ବ୍ୟସ୍ତ ବିବ୍ରତ ନ ହୋଇ ଟ୍ରେନ୍ ଯୋଗେ ଆସିବା ପାଇଁ ଉଦ୍ୟମ କରିବାକୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ। ବସ୍ରେ ଆସିଲେ ଅଭିଜ୍ଞ ଡ୍ରାଇଭର ଓ ଭଲ ବସ୍ ନେଇ ଆସିବାକୁ ପ୍ରବାସୀ ଓଡ଼ିଆଙ୍କୁ କହିଛନ୍ତି ପରିବହନ ମନ୍ତ୍ରୀ। ବିଭାଗୀୟ ମନ୍ତ୍ରୀଙ୍କ କହିବା ଅନୁସାରେ, ବସ୍ ଯେତେ ଅଧିକ ଆସିବ, ଦୁର୍ଘଟଣା ମଧ୍ୟ ସେତେ ମାତ୍ରାରେ ବୃଦ୍ଧି ପାଇବାର ଆମେ ପୂର୍ବରୁ ଆଶଙ୍କା କରିଥିଲୁ। ମାତ୍ର ଘାଟି ପାହାଡ଼ ଅଞ୍ଚଳରେ ଯେଉଁ ବସ୍ ଦୁର୍ଘଟଣା ଘଟୁଥିଲା, ତାହା ବର୍ତ୍ତମାନ ସାଧାରଣ ରାସ୍ତାରେ ମଧ୍ୟ ହେଉଛି। ତେଣୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଚାଳକଙ୍କୁ ଏଥିପାଇଁ ଏଣ୍ଟ୍ରି ପଏଣ୍ଟରେ ସତର୍କ କରାଯାଉଛି। କିନ୍ତୁ ରାତିରେ ଗାଡ଼ି ଚଳାଇବାର ଏମାନଙ୍କ ଅଭିଜ୍ଞତା ନାହିଁ, ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଚିନ୍ତା ପ୍ରକଟ କରିଛନ୍ତି ମନ୍ତ୍ରୀ। ଏଥିସହିତ ଏଥିରେ ବିଚଳିତ ନ ହୋଇ ଯେଉଁଠି ଟ୍ରେନ୍ର ସୁବିଧା ଦିଆଯାଇଛି, ସେଠାରୁ ଲୋକେ ବସ୍ ପରିବର୍ତ୍ତେ ଟ୍ରେନ୍ରେ ଆସିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଅନ୍ୟପଟେ ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ନିଜ ଜିଦ୍ରେ ଅଟଳ ରହିଥିଲା ଘରୋଇ ବସ୍ ମାଲିକ ସଂଘ। ଗ୍ରୀନ୍ ଜୋନ୍ରେ 50% ଲୋକଙ୍କୁ ବସ୍ ଚଳାଇବାକୁ ଅନୁମତି ଦେଇଥିଲେ ସରକାର। ସିଟ୍ ହାର 50% ଲୋକଙ୍କୁ ନେଇ ବସ୍ ଚଳାଇବାକୁ ସରକାର କହିଥିଲେ। ଦେଖିବା ପରବର୍ତ୍ତୀ ଖବର। ପ୍ରବାସୀ ଅମାନିଆଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ବାହାରୁ ଆସୁଥିବା ସମସ୍ତ ବ୍ୟକ୍ତି 14 ଦିନ ସଙ୍ଗରୋଧରେ ରହିବାକୁ ବାଧ୍ୟ। କ୍ୱାରେଣ୍ଟାଇନରେ ନ ରହିଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ପ୍ରବାସୀ ଅମାନିଆଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚେତାବନୀ। ସଙ୍ଗରୋଧରେ ନ ରହିଲେ ହେବ କାର୍ଯ୍ୟାନୁଷ୍ଠାନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଆସୁଥିବା ପ୍ରବାସୀ ସମସ୍ତେ 14 ଦିନ ପୃଥକବାସରେ ରହିବା ବାଧ୍ୟତାମୂଳକ। ଯାହାର ଲକ୍ଷଣ ପ୍ରକାଶ ପାଇବ, ସେମାନଙ୍କ ସ୍ୱାବ ପରୀକ୍ଷା କରାଯିବ। ଯିଏ ନିୟମ ନ ମାନିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର 5000 ନମୁନା ପରୀକ୍ଷାର ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ନ ରହିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ, ପୁଲିସ ଡିଜିପିଙ୍କ ପରେ ଏବେ ଅମାନିଆଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତାଗିଦ। ବାହାରୁ ଆସୁଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ 14 ଦିନ କାଳ ପୃଥକବାସରେ ରହିବା ବାଧ୍ୟତାମୂଳକ ଏବଂ ଯେଉଁ ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଦେଖାଯିବ, ସେମାନଙ୍କ ସ୍ୱାବ ଟେଷ୍ଟ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେହିଭଳି ଯିଏ କ୍ୱାରେଣ୍ଟାଇନ୍ ନିୟମ ନ ମାନିବ, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ବର୍ତ୍ତମାନ ଆଠଟି ସ୍ଥାନରେ ନମୁନା ପରୀକ୍ଷା ହେଉଛି, ଯାହାକି ଘରୋଇ ହସ୍ପିଟାଲରେ ପରୀକ୍ଷା ପାଇଁ ଆଇସିଏମ୍ଆରକୁ ଅନୁରୋଧ କରାଯାଇଛି। ଏବେ ଦିନକୁ 3000 ପରୀକ୍ଷା କରାଯାଉଛି। ଖୁବ୍ ଶୀଘ୍ର 5000 ନମୁନା ପରୀକ୍ଷା ହେବ। ଦେଖିବା ପରବର୍ତ୍ତୀ ଖବର। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ତଥ୍ୟ ଦେଲେ ରାଜ୍ୟ ସରକାର। ଚିହ୍ନଟ ଗଞ୍ଜାମ ଆକ୍ରାନ୍ତ 18 ବର୍ଷୀୟ ଯୁବକ, ସୁରତ ଫେରନ୍ତା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି। ଆଜି ରାଜ୍ୟରେ ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କ ସମ୍ପର୍କରେ ତଥ୍ୟ ଦେଲେ ରାଜ୍ୟ ସରକାର। ସମ୍ପୃକ୍ତ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ଘର ଗଞ୍ଜାମ ଜିଲ୍ଲାରେ ଏବଂ ତାଙ୍କର ବୟସ 18 ବର୍ଷ। ସେ ଜଣେ ସୁରତ ଫେରନ୍ତା ଯୁବକ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଯୁବକ ସରକାରୀ ସଙ୍ଗରୋଧରେ ଥିଲେ। ସେ କାହା ସଂସ୍ପର୍ଶରେ ଆସିନଥିଲେ। ଏନେଇ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ଏଯାଏଁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ ମୋଟ ଆକ୍ରାନ୍ତ ସଂଖ୍ୟା 52ରେ ପହଞ୍ଚିଥିବା ବେଳେ ଖୋର୍ଦ୍ଧାରେ 47, ବାଲେଶ୍ୱର ଓ ଭଦ୍ରକରେ 21 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ଆକ୍ଟିଭ କରୋନା କେସ୍ 109କୁ ବୃଦ୍ଧି ହୋଇଛି। 60 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ସୋମବାର କେତେ ସଂଖ୍ୟକ ନମୁନା ପରୀକ୍ଷା ହୋଇଛି, ତାହାର ତଥ୍ୟ ଦେଇଛନ୍ତି ସରକାର। ସୋମବାର ରାଜ୍ୟରେ ସର୍ବାଧିକ ସଂଖ୍ୟକ 3535ଟି ନମୁନା ପରୀକ୍ଷା ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ନମୁନା ପରୀକ୍ଷା ସଂଖ୍ୟା 44,663କୁ ବୃଦ୍ଧି ହୋଇଛି। ଏହା ମଧ୍ୟରୁ 170ଟି ନମୁନା ପଜିଟିଭ ଆସିଛି। ଦେଖିବା ପରବର୍ତ୍ତୀ ଖବର। ଯାଜପୁରର କଣ୍ଟେନମେଣ୍ଟ ଜୋନ୍ ଉପରେ କଡ଼ା ନଜର। ପ୍ରବେଶ ପଥ ସିଲ୍ କରି ଯାଞ୍ଚ କରୁଛି ପୁଲିସ। ଅନ୍ତର୍ଜିଲ୍ଲା ସୀମାରେ ବି ଚେକିଂ ଜୋରଦାର। ଯାଜପୁରରେ ସୋମବାର ଆଉ ଚାରୋଟି କରୋନା ପଜିଟିଭ ଚିହ୍ନଟ ପରେ ପ୍ରଶାସନ ପଦକ୍ଷେପ। ଏରବାଙ୍କ ପଞ୍ଚାୟତର ତିନୋଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏରବାଙ୍କ ଇନ୍ଦାରୋଇ ଓ ରଘୁନାଥପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାପରେ ପୋଲିସ ପ୍ରଶାସନ ତରଫରୁ ତିନୋଟି ଗାଁର ପ୍ରବେଶ ପଥକୁ ସିଲ୍ କରାଯାଇଛି। ଗାଁରୁ କେହି ବାହାରିବା ପରେ କଟକଣା ରହିଥିବା ବେଳେ ଗାଁ ଭିତରକୁ କୌଣସି ଲୋକଙ୍କୁ ଛଡ଼ାଯାଉ ନାହିଁ। ଏହି ତିନି ଗାଁରେ ମେ 18 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଜାରି ରହିବ। ସେହିପରି ଆଜି ଯାଜପୁର ଜିଲ୍ଲାର ଚାରୋଟି ଗାଁ, ଯାଜପୁର ବ୍ଲକର ପଳସା ଓ ବାସୁଦେବପୁର ଗାଁ, କୋରେଇ ବ୍ଲକର ମୁକୁନ୍ଦପୁର ଓ ଦଶରଥପୁର ବ୍ଲକର ବିରଜାପୁର ଗାଁର କଣ୍ଟେନମେଣ୍ଟ ଜୋନ୍ ଅବଧି ଆଜି ଶେଷ ହୋଇଥାନ୍ତା। ତେବେ ଏହି ଚାରୋଟି ଗାଁର କଣ୍ଟେନମେଣ୍ଟ ଜୋନ୍ ଅବଧିକୁ ମେ 18 ତାରିଖ ଯାଏଁ ବୃଦ୍ଧି କରାଯାଇଥିବା ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.